ବାହାରକୁ ବାହାର କାଢ଼ି ଦେଇଛି ଥାନାବାଲା। ଏଇନା ଥାନାବାଲା ଆମ ଗଲେ ବି ଆମର ନେଉନାହାନ୍ତି। ଆମେ ଏକଦମ ଥାନା ମାନେ ରିପୋର୍ଟ ନେଉନାହାନ୍ତି।
ଘର କାହା ଘର?
ବାପାଙ୍କ ନାଁର।
ତମ ବାପାଙ୍କ ତମ ଘରୁ ଜିନିଷ କାଢିଲା କିଏ?
ହଁ, ଆଜ୍ଞା। ଏଇ ବାସନ୍ତୀ ପାତ୍ର, ରମେଶ ଚୌଧୁରୀ, ସୁଭାଷ ଚୌଧୁରୀ, ବହୁତ ଲୋକ ଘରେ ପୁରା ଫ୍ୟାମିଲି ପୁରା ମାରିଛନ୍ତି।
କଣ ପାଇଁ କାଢିଲେ?
କଣ ଆଜ୍ଞା, କ'ଣ ପାଇଁ କାଢୁଛନ୍ତି ମାନେ ସିଏ ଆମକୁ ଡାଲି ଚାଉଳ ଦେଇକି, ପାଞ୍ଚ ଡାଲି ଚାଉଳ ଦେଇକି, ପଇସା ଦେଇକି, ଟିକେ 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 ପଇସା ଦେଇକି ଆମ ବାପା ମାଆଙ୍କର ସାଇନ୍ ନେଇଯାଇଛି। ସାଇନ୍ ନେଇକି ଏଇନା କହୁଛି କ'ଣ ସେ ଘର ମୋର, ପଟ୍ଟା ବି ନେଇଯାଇଛି, ସବୁ ଜିନିଷ ପତ୍ର ସବୁ ନେଇଯାଇଛି।
କେତେ କେତେ ଟଙ୍କା ଦେଇଛନ୍ତି?
ପଟ୍ଟା ବାପା ନାଁରେ।
କେତେ ଟଙ୍କା?
ଆଜ୍ଞା ହଁ, ଏବେ ବି ବାପାଙ୍କ ନାଁରେ।
କେତେ ଟଙ୍କା ଦେଇଛନ୍ତି?
60,000 ଟଙ୍କା ଆଜ୍ଞା।
60,000?
ହଁ, ସେତିକି।
ଏ ଯୋଉ ଘର, ଏଇଟା ସରକାରୀ ତରଫରୁ ଆପଣଙ୍କୁ ମିଳିଥିଲା ତ?
ଆଜ୍ଞା, ହଁ।
ଏ ଘର ବିକ୍ରି ହେଇପାରେ ନା?
ନା।
ତମେ ଜାଣିଛ ନା ନାଇଁ?
ଆଜ୍ଞା ହଁ।
ଯିଏ କିଣିଛି ସିଏ ଜାଣିବା ଦରକାର ଏ ଘର ବିକ୍ରି ହୁଏ ଯାହାକୁ ଦିଆ ହେଇଥାଏ ସେଇମାନେ ରୁହନ୍ତି।
ନା। ଆଜ୍ଞା।
ତ ସିଏ ନେଲେ କେମିତି?
ସେ ନେଲେ କୋର୍ଟରୁ କହୁଛନ୍ତି ତ, କୋର୍ଟରୁ ଆମେ ନେଇଛୁ କହିକି।
କୋର୍ଟରେ ଅର୍ଡର ହେଇଛି, ତାଙ୍କ ପାଖରେ ଅଛି?
ନାଇଁ। ନାଇଁ, କିଛି ନାହିଁ, ପ୍ରୁଫ୍ ନାହିଁ।
ଯଦି ନାହିଁ, ଥାନାରେ ଆପଣ ଦେଖେଇଲା ପରେ ଥାନା ବାଲା କଣ କହୁଛନ୍ତି?
ଥାନା ବାଲା କହୁଛନ୍ତି କି ଏ କାଗଜ କିଛି କାମ ନାହିଁ, ଭ୍ୟାଲୁ ନାହିଁ। ଆମେ ଆଜି ଗଲୁ।
ଆଜି ଯୋଉ ଆପଣ ଜିନିଷ ବାହାର କରିଦେଇଛନ୍ତି, ଥାନାକୁ ଯାଇକି ଦେଖେଇଲେଣି?
ହଁ, ସବୁ କିଛି।
ଥାନା ବାଲା କଣ କହୁଛନ୍ତି?
କହୁଛନ୍ତି ଆମେ କ'ଣ କରିପାରିବୁ।
ଯଦି ଆପରେ କଣ ଆପଣ ଯୋଉ କହୁଥିଲେ ନା ମୁଖ୍ୟମନ୍ତ୍ରୀ ଦେଖା ହେବାକୁ ଯିବେ?
ହଁ, ଯିବୁ।
ଆପଣଙ୍କ ନିଜ ଘରୁ ଆପଣଙ୍କୁ ବାହାର କରିଦେଇଛନ୍ତି, କିନ୍ତୁ ଥାନା ବାଲା କହୁଛି କଣ କରିବୁ?
ଆଜ୍ଞା। ହଁ, ଆମେ କ'ଣ କରିବୁ? ଆମେ କହିଲୁ କି ଭିଡ଼ିଓ ଦେଖେଇଲୁ, ଝିଅ ପିଲାକୁ ମାରିଛନ୍ତି, ସମସ୍ତଙ୍କୁ ମାରିଛନ୍ତି କହିକି।
ଆପଣ ନିରୀହ ଆଉ ଗରିବ ଲୋକ ବୋଲି ଆପଣଙ୍କୁ ଏ ଘର ମିଳିଥିଲା ତ?
ଆଜ୍ଞା ହଁ। ଆଜ୍ଞା।
ଏ ଘର ଆମେ ଯେତିକି ଜାଣିଛୁ ବିକ୍ରି ହେଇପାରିବ କି କେହି ନେଇପାରିବେ?
ନା ନାଇଁ ସାର୍। ନା।
ତ ସେ କେମିତି ନେଲେ?
ସେ ନେଲେ ଜବରଦସ୍ତି। ଗୁଣ୍ଡା ଅଛି ଏଇଠି, ମସ୍ତାନ ଅଛି ଏଠି, ଗୁଣ୍ଡା ସମସ୍ତଙ୍କୁ ତ ପୁରା ଡରଉଛି।
ଗୁଣ୍ଡା ସେମାନେ ପୋଲିସ କାହିଁକି ଗୁଣ୍ଡାଙ୍କ ଉପରେ ଆକ୍ସନ ନଉନି ଆପଣ?
ହଁ ଆଜ୍ଞା। ସାର୍, ଗୁଣ୍ଡା ତ ପଇସା ଦଉଛି ନା, ଗୁଣ୍ଡା ପଇସା ଦଉଛି।
କାହାକୁ ପଇସା ଦେଇଛି?
ପୋଲିସ ନେଇଥିବ। ଆଉ ନହେଲେ ତ ଆମର ଆକ୍ସନ କାହିଁ ନଉନାହାନ୍ତି? ଆମର ଆକ୍ସନ ନେବେନି? ଆଜି ଝିଅ ପିଲାକୁ ମାରିଛନ୍ତି, ଘର ଭିତରେ ମାରିଛନ୍ତି, ମାନେ ସେ ଆକ୍ସନ ନେବେନି? ନଉନାହାନ୍ତି। ଏଇନା ଗାଡ଼ି ଆଇଲା, ସେମାନଙ୍କୁ କହିଦେଲେ କି ତମେ ହୁଣ୍ଡ।
ଘର ପଟ୍ଟା କେବେ ମିଳିଥିଲା?
ଘର ପଟ ତ ଆମର ଷ୍ଟାର୍ଟ ଯେବେଠୁ ଅଛୁ ତ ଆମକୁ ସମସ୍ତେ ଯେମିତି ଗଭର୍ଣ୍ଣମେଣ୍ଟ ସମସ୍ତଙ୍କୁ ଦେଇଛି, ଆମକୁ ବି ସେମିତି ଏକା ଦେଇଛି।
ସରକାରୀ ଆପଣଙ୍କୁ ଦେଇଥିଲେ?
ଆଜ୍ଞା ହଁ।
ରହିବା ପାଇଁ?
ଆଜ୍ଞା ହଁ।
କିନ୍ତୁ ଏମାନେ ଘରୁ ବାହାର କରିଦେଇଛନ୍ତି?
ଆଜ୍ଞା।
କାହିଁକି? ଏମାନେ କଣ ସରକାର ଉପରେ ନା ଗୁଣ୍ଡା?
ହଁ। ହଁ, ସରକାର ଉପରେ ତ ଅଛନ୍ତି ଗୁଣ୍ଡା ବା। ଏ ଦିତାଲା ଘର ବାନ୍ଧିଛି କେମିତି? ଗୁଣ୍ଡା ନ କଲେ କ'ଣ ଦିତାଲା ଘର ବାନ୍ଧିଛି ସିଏ? ସେମିତି ନ ବାନ୍ଧିବ ନା।
ଚାରି ପାଞ୍ଚଟା ଘର ତାର, ବହୁତ ବହୁତ ଜାଗା ତାର ଅଛି। ଏଇଟା ଗୋଟେ ଆଉ।
ତୁମ ନାଁଟା କଣ?
ରାମାରାଓ।
ଘର କେବେ ପାଇଥିଲ?
ଟି ରାମାରାଓ। ଫାଷ୍ଟ ଆମେ ଯେଉଁଦିନ ଏଇଠିକି ଆସିଥିଲୁ, ସେଇଦିନଟା ଘର ପାଇଥିଲୁ।
ସରକାରଙ୍କ ତରଫରୁ ଘର ମିଳିଥିଲା?
ଆଜ୍ଞା।
କଣ ପାଇଁ ମିଳିଥିଲା? ପରିବାର ନେଇକି ରହିବାକୁ?
ପରିବାର ନେବା ପାଇଁ ଜାଗା ଦେଇଛନ୍ତି, ଘରେ ଘରେ ରହିଛୁ।
ଯିଏ ଘର ନେଇଛି ସେ କେମିତି ତୁମ ଘର ନେଲା, କାହିଁକି ନେଲା?
ସେ ନେଲା।
ପରିବାର ଲୋକ କି?
ନାଇଁ, ସେ ଆମ ପରିବାର ଲୋକ ନା, ଆମ ନିଜ ଲୋକ ନୁହେଁ, ବାହାର ଲୋକ।
ସେ କଣ ପାଇଁ ନେଲା?
ନେଲା ମାନେ ଆମକୁ ଏଇ ଦେଖନ୍ତୁ, ଡାଲି ଚାଉଳ ଦେଇକିରି 50,000 ଦେଇଛି, 60,000। ସେ 60,000 ଦେଇଛି କହୁଛି, ସେ 60,000 କହୁଛି ଆମ ଘରେ ଦରକାର। ଆମେ କହିଲେ ଘରେ ଦେବେନି। ନାଇଁ, ସେ ଆଜି ଜବରଦସ୍ତ ଆଜି ଆସିକି ମାଡ଼ି ବସିକିରି।
ଏ ଘରେ କେତେ ଜଣ ରହୁଥିଲ?
ଏଇଟା ଆମେ 2 ଜଣ, 5 ଜଣ, ଝିଅ ପିଲା 5 ଜଣ, ଆମେ 2 ଜଣ।
କେତେ କେତେ ବର୍ଷର ଲୋକ ରହୁଛନ୍ତି? ଆପଣଙ୍କୁ କେତେ ବୟସ?
ଆମର 60, 60 ପରେ।
60 ବର୍ଷ।
ହଁ।